ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡ଼ିଶା ଜିକେକୁ ଫୁଲ୍ କଭରେଜ୍ କରିଦେବା, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ସେ କହୁଛି, ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଅପସନ୍ ଦେଇଛି ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ, ଇନ୍ଦ୍ରାବତୀ। ତ ପିଲାମାନେ ମନେ ରଖିଥିବେ, ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀରେ ଅବସ୍ଥିତ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାଛକୁଣ୍ଡ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେଉଁଠି ଅଟେ? ଅପସନ୍ ଦେଇଛି Observer, Orissa First, the New Orissa, the Orissa First. ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେଉଁଠି ଅଟେ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number C, the New Orissa, ଯେଉଁଟାକି ଓଡ଼ିଶାରୁ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ ଅଟେ। କ୍ୱେଶ୍ଚନ୍ ନମ୍ବର 3, ଧୁମ୍ପା ସଙ୍ଗୀତର ସୃଷ୍ଟିକର୍ତ୍ତା କିଏ ଅଟନ୍ତି? ଅପସନ୍ ଦେଲା ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି, ମଧୁସୂଦନ ରାଓ। କ୍ୱେଶ୍ଚନ୍ ନମ୍ବର 3, ଆଉ ସଠିକ୍ ଆନ୍ସର୍ ହେଇଯିବ ଧୁମ୍ପା ସଙ୍ଗୀତର ସୃଷ୍ଟିକର୍ତ୍ତା ହେଉଛନ୍ତି ବଳଦେବ ରଥ, ଯେଉଁଟାକି option number A correct answer ହେଇଯିବ। ତ ପିଲାମାନେ, ମୁଁ କହି ରହୁଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ପିଡିଏଫ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାଦ୍ୱାରା କି ଆପଣ ଟିକେ ନୋଟ୍ ଡାଉନ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ବେନିଫିଟ୍ ହେଇପାରିବ। ଯଦି ଭିଡ଼ିଓକୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, କଳାହାଣ୍ଡିରେ ଏକ ପୁରୁଣା ଦୁର୍ଗ ଅବସ୍ଥିତ ହୋଇଛି, ଏହାର ନାମ କ'ଣ ଅଟେ? ଜୁନାଗଡ଼, ବାରଗଡ଼, ଅସୁରଗଡ଼, ଧର୍ମଗଡ଼। ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଅସୁରଗଡ଼, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଗୋଟେ ପୁରୁଣା ଦୁର୍ଗ ରହିଛି। କ୍ୱେଶ୍ଚନ୍ ନମ୍ବର 5, କୃଷ୍ଣଦେବରାୟ ପ୍ରଥମେ ଓଡ଼ିଶାର କେଉଁ ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ? ଅପସନ୍ ଅଛି ଲଳିତଗିରି, ଉଦୟଗିରି, ଜଗନ୍ନାଥ ମନ୍ଦିର, ଖଣ୍ଡଗିରି। ତ କରେକ୍ଟ ଆନ୍ସର୍ ହେଇଯିବ କୃଷ୍ଣଦେବରାୟ ପ୍ରଥମେ ଓଡ଼ିଶାର ଉଦୟଗିରି ଉପରେ ଆକ୍ରମଣ କରିଥିଲେ। ତ କରେକ୍ଟ ଆନ୍ସର୍ ହେଇଯିବ option number B, Udayagiri. Question number 6, କେଉଁ ବର୍ଷ ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ? ଅପସନ୍ ଅଛି 1921, 1923, 1931, 1932। କ୍ୱେଶ୍ଚନ୍ ନମ୍ବର 6, ତ ପିଲାମାନେ ମନେ ରଖିଥିବେ, ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଗସ୍ତ କରିଥିଲେ। ତ correct answer option number A ହେଇଯିବ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାରେ ଲବଣ ସତ୍ୟାଗ୍ରହକୁ କିଏ ଆଗେଇ ନେଇଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ଭାଗୀରଥି ପଟ୍ଟନାୟକ, ଘନଶ୍ୟାମ ପାଣିଗ୍ରାହୀ, ସୁରେନ୍ଦ୍ରନାଥ ଦାସ। କ୍ୱେଶ୍ଚନ୍ ନମ୍ବର 7, ଲବଣ ସତ୍ୟାଗ୍ରହକୁ ଘନଶ୍ୟାମ ପାଣିଗ୍ରାହୀ ଆଗେଇ ନେଇଥିଲେ, ଯେଉଁଟାକି ସଠିକ୍ ଆନ୍ସର୍ ହେଇଯିବ option number C, Ghanshyam Panigrahi. Question number 8, sorry, ଲବଣ ସତ୍ୟାଗ୍ରହକୁ ଆଗେଇ ନେଇଥିଲେ, ଆର ସଠିକ୍ ଆନ୍ସର୍ ହେଇଯିବ option number D, Surendra Sai. Sorry, Ghanshyam Panigrahi ନୁହଁ, ଏଟା ହେଇଯିବ ସୁରେନ୍ଦ୍ରନାଥ ଦାସ, ଯିଏକି ଲବଣ ସତ୍ୟାଗ୍ରହକୁ ଆଗେଇ ନେଇଥିଲେ। Question number 8, ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ଭାବରେ କିଏ ଜଣାଶୁଣା? ଅପସନ୍ ଅଛି ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ଭାବରେ ଜଣାଶୁଣା। ତ କରେକ୍ଟ ଆନ୍ସର୍ ହେଇଯିବ option number C, Fakirmohan Senapati. Question number 9, Bande Utkal Janani ଏହି ଗୀତଟି କିଏ ରଚନା କରିଥିଲେ? ଅପସନ୍ ଅଛି ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ବନ୍ଦେ ଉତ୍କଳ ଜନନୀ ଏହି ଯେଉଁ ଗୀତଟିକୁ କିଏ ରଚନା କରିଥିଲେ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ସିଏ ରଚନା କରିଥିଲେ। ତ ପିଲାମାନେ ନୋଟ୍ ଡାଉନ୍ ଟିକେ ଟିକେ କରିଦେଉଥିବେ, ଯାହା ଏକ୍ଜାମ୍ ସମୟରେ ବହୁତ ଆପଣଙ୍କୁ ହେଲ୍ପଫୁଲ୍ କରିବ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାରେ ଏକ ଆଦିବାସୀ ଆନ୍ଦୋଳନ ନୁହଁ? ଭୂଦାନ, ଘୁମସର, ଭୂୟାଁ, କନ୍ଧ। ଆଙ୍କ ଭିତରୁ କେଉଁଟା ଗୋଟେ ଓଡ଼ିଶାର ଆଦିବାସୀ ଆନ୍ଦୋଳନ ନୁହଁ? ତ ମନେ ରଖିଥିବେ, ଭୂଦାନ ଆନ୍ଦୋଳନଟା ଏଇଟା ଗୋଟେ ଆଦିବାସୀ ଆନ୍ଦୋଳନ ନୁହଁ। ଆଉ ବାକି ଘୁମୁସର, କନ୍ଧ, ଭୂୟାଁ ଏସବୁ ଆଦିବାସୀ ଆନ୍ଦୋଳନ ଅଟେ। ତ କରେକ୍ଟ ଆନ୍ସର୍ ହେଇଯିବ option number A, Bhoodan. Question number 11, Similipal ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରାୟତଃ ସମସ୍ତଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ଟି ଜଣାଥିବ। ଅପସନ୍ ଅଛି କେଉଁଝର, ରାୟଗଡ଼ା, ମୟୂରଭଞ୍ଜ, ସମ୍ବଲପୁର। କ୍ୱେଶ୍ଚନ୍ ନମ୍ବର 11, ତ କରେକ୍ଟ ଆନ୍ସର୍ ହେଇଯିବ option number C, Mayurbhanj. Question number 12, ବର୍ଷା ସମୟରେ ଓଡ଼ିଶାର ହାରାହାରି ବୃଷ୍ଟିପାତର ପରିମାଣ ଡ୍ୟାସ୍ ଅଟେ। 120 centimetre, 150 centimetre, 200 centimetre, 250 centimetre. ବର୍ଷା ସମୟରେ ଓଡ଼ିଶାର ହାରାହାରି ବୃଷ୍ଟିପାତର ପରିମାଣ କେତେ? ତ ସଠିକ୍ ଆନ୍ସର୍ ହେଇଯିବ 200 centimetre, option number C. Question number 13, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ ଅଟେ? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ମହାନଦୀ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମହାନଦୀ, ଯେଉଁଟାକି ଓଡ଼ିଶାର ବୃହତ୍ତମ ନଦୀ ଅଟେ। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରା ଆକୃତି ପରି ଦେଖାଯାଏ? ଚିଲିକା, କୋଲାବ, ଅଂଶୁପା, ଟାମ୍ପରା। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଂଶୁପା। ଅଂଶୁପା ହ୍ରଦଟି ଯେଉଁଟାକି ଅଶ୍ୱର ଖୁରା, ଅଶ୍ୱ ମତଲବ ଯେଉଁ ଘୋଡ଼ା, ଘୋଡ଼ାର ଖୁରା ଆକୃତି ଭଳି ଦେଖାଯାଇଥାଏ। ତ ସଠିକ୍ ଆନ୍ସର୍ ହେଇଯିବ option number C, Anshupa. Question number 15, ଓଡ଼ିଶାର ଚିଲିକା ହ୍ରଦ ଏକ ପ୍ରକାର ଡ୍ୟାସ୍ ଅଟେ। ଅପସନ୍ ଅଛି ଫ୍ଲୁଭିଆଲ ହ୍ରଦ, ଲାଗୁନ୍, କ୍ରାଟର ହ୍ରଦ, ଟେକ୍ଟୋନିକ୍ ହ୍ରଦ। ତ ମନେ ରଖିଥିବେ ପିଲାମାନେ, ଓଡ଼ିଶାର ଚିଲିକା ହ୍ରଦକୁ ଏକ ପ୍ରକାର ଲାଗୁନ୍ ହ୍ରଦ ବୋଲି କୁହାଯାଇଥାଏ, option number B. Question number 16, ଓଡ଼ିଶାର ସରକାରୀ ଗୋରୁ ପ୍ରଜନନ ଫାର୍ମ କେଉଁ ସ୍ଥାନରେ ଅବସ୍ଥିତ? ସରକାରୀ ଗୋରୁ ପ୍ରଜନନ ଫାର୍ମ। ଅପସନ୍ ଦେଲା ଦାମନଯୋଡ଼ି, କୋଟପାଡ଼, ସୁନାବେଡ଼ା, ଲକ୍ଷ୍ମୀପୁର। କ୍ୱେଶ୍ଚନ୍ ନମ୍ବର 16, ତ ମନେ ରଖିଥିବେ ସୁନାବେଡ଼ାଠାରେ ଅବସ୍ଥିତ।
ଓଡ଼ିଶା ସରକାରୀ ଗୋରୁ ପ୍ରଜନନ ଫାର୍ମ, ଯେଉଁଟାକି ଆମର ସୁନାବେଡ଼ାରେ ଅବସ୍ଥିତ, option number C। Question number 17, ବତକ ପ୍ରଜନନ ଫାର୍ମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବତକ, କଟକ, କୋରାପୁଟ, କାନ୍ତଲମ, ବାଲେଶ୍ୱର। ତ ବତକ ପ୍ରଜନନ ଫାର୍ମ ହେଉଛି କଟକ, ଯେଉଁଟାକି option number A correct answer। Question number 18, ଭାରତର ବନ ରିପୋର୍ଟ, ଯେଉଁଟାକି ଆମେ Indian State Forest Report 2021 ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଆବରଣ ରହିଛି? କହୁଛି 2021 ଜନଗଣନା ଅନୁଯାୟୀ ଭାରତର ସବୁଠାରୁ କେଉଁ ଜିଲ୍ଲାରେ ଅଧିକ ଜଙ୍ଗଲ ରହିଛି? କନ୍ଧମାଳ, କଟକ, ବାଲେଶ୍ୱର, ଅନୁଗୁଳ। ତ ମନେ ରଖିଥିବେ ପିଲାମାନେ, କନ୍ଧମାଳ ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ହେନ୍ତାଳ ବନ ଅବସ୍ଥିତ? କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଗଞ୍ଜାମ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ହେନ୍ତାଳ ବନ ଅବସ୍ଥିତ। ତ option number A correct answer। Question number 20, Chilika ହ୍ରଦରେ ଦେଖାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜାତିର ନାମ କ'ଣ ଅଟେ? ଅପସନ୍ ଅଛି ଇରାୱଡି ଡଲଫିନ୍, ଘଡ଼ିଆଳ, ଗ୍ରେଟ୍ ଇଣ୍ଡିଆନ୍ ବେଷ୍ଟାର୍ଡ, ଉପରୋକ୍ତ ମଧ୍ୟରୁ କୌଣସି ନୁହଁ। କ୍ୱେଶ୍ଚନ୍ ନମ୍ବର 20, ଚିଲିକା ହ୍ରଦ ଦେଖାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜାତିର ନାମ କ'ଣ ଅଟେ? ତ ମନେ ରଖିଥିବେ ପିଲାମାନେ, ଇରାୱଡି ଡଲଫିନ୍ ଦେଖାଯାଇଥାଏ ଚିଲିକା ହ୍ରଦରେ। ତ option number A correct answer। Question number 21, Ansupa ହ୍ରଦ କେଉଁ ନଦୀ ନିକଟରେ ଅବସ୍ଥିତ? ଅପସନ୍ ଅଛି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା। କ୍ୱେଶ୍ଚନ୍ ନମ୍ବର 21, ତ ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ମହାନଦୀ। ଅଂଶୁପା ହ୍ରଦ ମହାନଦୀ ନିକଟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 22, ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 22, ରେଙ୍ଗାଲି ଜଳସେଚନ ପ୍ରକଳ୍ପ କେଉଁ ନଦୀ ପାର୍ଶ୍ୱରେ ଅବସ୍ଥିତ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ରେଙ୍ଗାଲି ଜଳସେଚନ ପ୍ରକଳ୍ପ, ଆର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ବ୍ରାହ୍ମଣୀ। ତ ପିଲାମାନେ ମନେ ରଖିଥିବେ, ଓଡ଼ିଶାର କ୍ୟାପିଟାଲ ବ୍ୟୟ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? କ୍ୱେଶ୍ଚନ୍ ନମ୍ବର 23, ଆର କରେକ୍ଟ ଆନ୍ସର୍ ହେଇଯିବ ପ୍ରେରଣ ଏବଂ ବିତରଣ କ୍ଷତି ହ୍ରାସ କରି ଶକ୍ତି ବଣ୍ଟନ ନେଟୱାର୍କର ଉନ୍ନତି କରିବା, ଯେଉଁଟାକି ଓଡ଼ିଶା କ୍ୟାପିଟାଲ ବ୍ୟୟର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ଅଟେ। ତ କରେକ୍ଟ ଆନ୍ସର୍ ହେଇଯିବ option number B। Question number 24, Utkal Gaurav Madhusudan ସେତୁ ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ଅପସନ୍ ଅଛି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା। ତ ମନେ ରଖିଥିବେ ପିଲାମାନେ, ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର ମହାନଦୀ ଉପରେ ଅବସ୍ଥିତ, ଯେଉଁଟାକି କରେକ୍ଟ ଆନ୍ସର୍ ହେଇଯିବ option number A। Question number 25, ନିମ୍ନଲିଖିତ କର୍ତ୍ତୃପକ୍ଷଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ବିମାନ ପରିବହନ ପରିଚାଳନା କରିଥାଏ? ଓଡ଼ିଶାର ଅର୍ଥ ମନ୍ତ୍ରଣାଳୟ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଓଡ଼ିଶା ଏୟାରୱେଜ୍ କର୍ପୋରେସନ୍, ଉପରୋକ୍ତ ମଧ୍ୟରୁ କୌଣସି ନୁହଁ। କ୍ୱେଶ୍ଚନ୍ ନମ୍ବର 25, ଓଡ଼ିଶାର ବିମାନ ପରିବହନ ପରିଚାଳନା କରେ। କହୁଛି କେଉଁ ସଂସ୍ଥାଟି ଓଡ଼ିଶାର ବିମାନ ପରିବହନକୁ ସେ ପରିଚାଳନା କରିଥାଏ। ତ ମନେ ରଖିଥିବେ, ହେଉଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଯିଏକି ଓଡ଼ିଶାର ବିମାନ ପରିବହନକୁ ଚଳାଚଳ ପାଇଁ ପରିଚାଳନା କରିଥାଏ। ତ ସଠିକ୍ ଆନ୍ସର୍ ହେଇଯିବ option number B। Question number 26, ପ୍ରଥମ ଓଡ଼ିଆ ଖବରକାଗଜର ନାମ ଡେସ୍ ଅଟେ। ଉତ୍କଳ ଦୀପିକା, ଉତ୍କଳ ସମ୍ବାଦ, ଉତ୍କଳ ସମାଚାର, ଉତ୍କଳ ଦିଶା। ତ ଏ କ୍ୱେଶ୍ଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଟାକି ପ୍ରାୟତଃ ଅଧିକାଂଶ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ରିପିଟ୍ ହୋଇଥାଏ। ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ ଅଟେ? ତ ମନେ ରଖିଥିବେ ପିଲାମାନେ, ଉତ୍କଳ ଦୀପିକା, ଯେଉଁଟାକି ଓଡ଼ିଶାର ପ୍ରଥମ ଖବରକାଗଜ ଅଟେ। ଯଦି ପଚାରିଦେବ ଆର ଏଡ଼ିଟର କିଏ ଥିଲେ ବା ସମ୍ପାଦକ, ତ ଆପଣ କରିଦେବେ ଗୌରୀଶଙ୍କର ରାୟ। ତ ଉତ୍କଳ ଦୀପିକା ଖବରକାଗଜ ପତ୍ରିକାଟି କେବେ ପବ୍ଲିଶ ହୋଇଥିଲା ଯଦି ପଚାରିଦିଏ, ତାହେଲେ ଆପଣ କରିଦେବେ 1866 ମସିହାରେ। ମନେ ରହିଲା ପିଲାମାନେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27। ନିମ୍ନଲିଖିତ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ? ଅବଭିୟସଲି ଯିଏ ଜଗତସିଂହପୁର ହେଇଥିବ, ସେ ସାଙ୍ଗେ ସାଙ୍ଗେ କହିଦେଇପାରିବ। ଅପସନ୍ ଦେଲା ଶାରଳା ମନ୍ଦିର, ଗୋରଖନାଥ ମନ୍ଦିର, ଗୋରଇର ଜଗନ୍ନାଥ ମନ୍ଦିର। Question number 27। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ସମସ୍ତ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଶାରଳା ମନ୍ଦିର, ଗୋରଖନାଥ ମନ୍ଦିର, ଗୋରଇର ଜଗନ୍ନାଥ ମନ୍ଦିର, ଯେଉଁଟାକି ତିନିଟି ଯାକ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତାର କରେକ୍ଟ ଆନ୍ସର୍ ହେଇଯିବ option number D। Question number 28। Olive ridley ସମୁଦ୍ର କଇଁଛମାନଙ୍କ ପାଇଁ ବସା ବେଳାଭୂମି ଭାବରେ ପ୍ରସିଦ୍ଧ ଗହିରମଥା ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? କଇଁଛମାନଙ୍କ ପାଇଁ ଯେଉଁ ତାଙ୍କର ବେଳାଭୂମି ରହିଛି, ସେ କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ କହିଛି। ଅପସନ୍ ଅଛି ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ। Question number 28। ଆପଣ ତ ଜାଣିଥିବେ ପିଲାମାନେ, କେନ୍ଦ୍ରାପଡ଼ା, ଯେଉଁଟାକି ଆମର କଇଁଛମାନଙ୍କ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ୍ ନମ୍ବର 29। ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିର ଓଡ଼ିଶା ସ୍ଥାପତ୍ୟର ରତ୍ନ ଭାବରେ ଜଣାଶୁଣା? ଓଡ଼ିଶାର ସ୍ଥାପତ୍ୟ ରତ୍ନ ଭାବରେ ଜଣାଶୁଣା। ଅପସନ୍ ଅଛି ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, କେଉଁଠି ନୁହଁ। ତ ମନେ ରଖିଥିବେ ପିଲାମାନେ, ଓଡ଼ିଶାର ସ୍ଥାପତ୍ୟ ରତ୍ନ ଭାବରେ ଜଣାଶୁଣା ହେଉଛି ପରଶୁରାମେଶ୍ୱର ମନ୍ଦିର, ଯେଉଁଟାକି ଓଡ଼ିଶା ସ୍ଥାପତ୍ୟ ରତ୍ନ ଭାବରେ ଏହାକୁ ଜଣାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 30। ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର। ତାରାତାରିଣୀ ମନ୍ଦିର, କ୍ୱେଶ୍ଚନ୍ ନମ୍ବର 30। ତାରାତାରିଣୀ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି option number B correct answer ଅଟେ। କ୍ୱେଶ୍ଚନ୍ ନମ୍ବର 31। ବାରବାଟୀ ଦୁର୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଅଛି ବାଲେଶ୍ୱର, ଭଦ୍ରକ, କଟକ, ସମ୍ବଲପୁର। ତ ସମସ୍ତଙ୍କୁ ହିଁ ଜଣାଥିବ। କ୍ୱେଶ୍ଚନ୍ ନମ୍ବର 31, ସଠିକ୍ ଆନ୍ସର୍ ହେଇଛି option number C, Cuttack. Question number 32। ପଥର ଖୋଦିତ ରଥଚକ ହେଉଛି ଓଡ଼ିଶାର କେଉଁ ମନ୍ଦିର ଏକ ବିଶେଷ ଆକର୍ଷଣ? ଅପସନ୍ ଅଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଉପରୋକ୍ତ ମଧ୍ୟରୁ କୌଣସି ନୁହଁ। କ୍ୱେଶ୍ଚନ୍ ନମ୍ବର 32। ପଥର ଖୋଦିତ ରଥଚକ ହେଉଛି ଓଡ଼ିଶାର କେଉଁ ମନ୍ଦିର ଏକ ବିଶେଷ ଆକର୍ଷଣ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ପଥର ଖୋଦିତ ରଥ ଚକ ଭଳି ସେ। ତାକୁ ଆମର କୁହାଯାଇଥାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ, ଯେଉଁଟାକି ଆମ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ। ତାହେଲେ ହ୍ୱାଇଟ୍ ପାଗୋଡ଼ା କୁହାଯାଇଥାଏ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ। ପିସ୍ ପାଗୋଡ଼ା କୁହାଯାଇଥାଏ ଧଉଳିଗିରିକୁ। ଆପଣ ଟିକେ ନୋଟ୍ ଡାଉନ୍ କରିଦେଉଥିବେ ପିଲାମାନେ। Question number 33, Satkosia tiger reserve ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଅନୁଗୁଳ, ବାଲେଶ୍ୱର, ଉପରୋକ୍ତ ମଧ୍ୟରୁ କୌଣସି ନୁହଁ। Question number 33, Satkosia tiger reserve, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁଗୁଳରେ। କ୍ୱେଶ୍ଚନ୍ ନମ୍ବର 34, ଓଡ଼ିଆ ଭାଷାର ପ୍ରଥମ ପ୍ରତିଲିପି କେବେ ଆବିଷ୍କୃତ ହୋଇଥିଲା? 950, 1000, 1001, 1051। ଓଡ଼ିଆ ଭାଷାର ପ୍ରଥମ ପ୍ରତିଲିପି, ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଓଡ଼ିଆ ଭାଷାର ପ୍ରଥମ ପ୍ରତିଲିପି କେବେ ଆବିଷ୍କୃତ ହୋଇଥିଲା? ତ ମନେ ରଖିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ 1051। କ୍ୱେଶ୍ଚନ୍ ନମ୍ବର 35, ଅବିସ୍ମରଣୀୟ ଗୀତ ଲେଖକ କିଏ? ଅବିସ୍ମରଣୀୟ ଗୀତର ଲେଖକ କିଏ? ଅପସନ୍ ଅଛି ସୀତାକାନ୍ତ ମହାପାତ୍ର, ମନୋଜ ଦାସ, ତାରିଣୀ ଦେବୀ, ମୁକୁନ୍ଦ ଦାସ। ଅବିସ୍ମରଣୀୟ ଗୀତର ରାଇଟର ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ସୀତାକାନ୍ତ ମହାପାତ୍ର, ଯିଏକି ସେ ଅବିସ୍ମରଣୀୟ ଗୀତ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 36, କବିଚନ୍ଦ୍ର ଆଖ୍ୟା ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? କାଳୀଚରଣ ପଟ୍ଟନାୟକ, ଅନ୍ନଦା ଶଙ୍କର ରାୟ, ଗୋଦାବରୀଶ ମହାପାତ୍ର, ଜୟନ୍ତ ମହାପାତ୍ର। ଏଇ କବିମାନଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର ବୋଲି ଆଖ୍ୟା ଦିଆଯାଇଛି? ଆମେ ପୂର୍ବ ଭିଡ଼ିଓରେ କେଉଁ କବି କେଉଁ ଉପାଧି ଦିଆଯାଇଥିଲା କଭର କରିଦେଇଥିଲୁ। ତ ଯିଏ ଦେଖିଥିବେ ଆରାମସେ ସିଏ ସଠିକ୍ ଆନ୍ସର୍ କହିପାରିବେ। ତ କରେକ୍ଟ ଆନ୍ସର୍ ହେଇଯିବ କାଳୀଚରଣ ପଟ୍ଟନାୟକଙ୍କୁ, ଯାହାକୁ କବି ଚନ୍ଦ୍ର ବୋଲି ଆଖ୍ୟା ଦିଆଯାଇଥିଲା। Option number A correct answer ଅଟେ। କ୍ୱେଶ୍ଚନ୍ ନମ୍ବର 37, ଓଡ଼ିଶାର ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ପଲ୍ଲୀ କବି ଭାବରେ ଜଣାଶୁଣା? ଅପସନ୍ କହିଛି ନନ୍ଦକିଶୋର ବଳ, ଗୋଦାବରୀଶ ମହାପାତ୍ର, ଜୟନ୍ତ ମହାପାତ୍ର, ଭୀମ ଭୋଇ। ପିଲାମାନେ, ମୁଁ ପ୍ରଥମରୁ କହିଛି କବି ଏବଂ ତାଙ୍କର ଉପାଧି 1ରୁ 2 ମାର୍କ ସୁନିଶ୍ଚିତ ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପଲ୍ଲୀ କବି ଭାବରେ କିଏ ଜଣାଶୁଣା ଅଟନ୍ତି? ତ ପଲ୍ଲୀ କବି ଭାବରେ ଜଣାଶୁଣା କବି ନନ୍ଦକିଶୋର ବଳ। ଓ correct answer option number A ହେଇଯିବ। କ୍ୱେଶ୍ଚନ୍ ନମ୍ବର 38, କିଷାନ ଆଦିବାସୀ ସମ୍ପ୍ରଦାୟର ଅଧିକାଂଶ ଚିତ୍ରରେ ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ଚରିତ୍ର ହୋଇଥାଏ? ସରି, ଚିତ୍ରିତ ହୋଇଥାଏ? ଅପସନ୍ ଅଛି କୃଷି କାର୍ଯ୍ୟକଳାପ, ଶିଳ୍ପ କାର୍ଯ୍ୟକଳାପ, ଘର ତିଆରି କାର୍ଯ୍ୟକଳାପ, ମତ୍ସ୍ୟ କାର୍ଯ୍ୟକଳାପ। କିଷାନ ଆଦିବାସୀ ସମ୍ପ୍ରଦାୟର ଅଧିକାଂଶ ଚିତ୍ରରେ ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ଚିତ୍ରିତ ହୋଇଥାଏ? ତ ମନେ ରଖିଥିବେ, କୃଷି କାର୍ଯ୍ୟକଳାପ ଯେଉଁଟାକି ତାଙ୍କର ଚିତ୍ରିତ ହୋଇଥାଏ। Option number A correct answer. Question number 39, ସେ କହୁଛି ଓଡ଼ିଶାର ତାଳ ପଟ୍ଟଚିତ୍ର ମୁଖ୍ୟତଃ କେଉଁ ପୃଷ୍ଠ ଉପରେ ଚିତ୍ରିତ ହୋଇଥାଏ? ପୋଷାକ, ଛାତ, କାନ୍ଥ, ଖଜୁରୀ ପତ୍ର। ଓଡ଼ିଶାର ତାଳ ପଟ୍ଟଚିତ୍ର ମୁଖ୍ୟତଃ ଖଜୁରୀ ପତ୍ର ଉପରେ ଚିତ୍ରିତ ହୋଇଥାଏ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖଜୁରୀ ପତ୍ର। କ୍ୱେଶ୍ଚନ୍ ନମ୍ବର 40, ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କିଏ ଖକା ଭାଇ ଭାବରେ ଜଣାଶୁଣା? ଅପସନ୍ ଅଛି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଗୋପାଳ ଛୋଟରାୟ, କୌଣସି ନୁହଁ। ଖକା ଭୋଇ। ତ ମନେ ରଖିଥିବେ ପିଲାମାନେ, ଖକା ଭୋଇ ଭାବରେ ଜଣାଶୁଣା ଅକ୍ଷୟ ମହାନ୍ତି, ଯେଉଁଟାକି correct answer option number A ହେଇଯିବ। କ୍ୱେଶ୍ଚନ୍ ନମ୍ବର 41, ତିନିଥର ଜାତୀୟ ପୁରସ୍କାର ଜିତିଥିବା ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ନାମ କ'ଣ ଅଟେ? ଅପସନ୍ ଦେଇଛି ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଅନୁରୂପ ମହାପାତ୍ର, ସବ୍ୟସାଚୀ ମହାପାତ୍ର। ତିନିଥର ଜାତୀୟ ପୁରସ୍କାର ଜିତିଥିବା ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ନାମ ସେ କ'ଣ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସବ୍ୟସାଚୀ ମହାପାତ୍ର, ଯିଏକି ତିନିଥର ଜାତୀୟ ପୁରସ୍କାର ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 42, ନିମ୍ନଲିଖିତ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରୁ କେଉଁ ଜାତୀୟ ଦଳକୁ ପ୍ରଯୋଜିତ କରିବାରେ ଓଡ଼ିଶା ସରକାର ଭାରତରେ ପ୍ରଥମ ହୋଇଛନ୍ତି? ଫୁଟବଲ, ରଗ୍ବି, ଫିଲ୍ଡ ହକି, କୁସ୍ତି। କ୍ୱେଶ୍ଚନ୍ ନମ୍ବର 42, ତ କରେକ୍ଟ ଆନ୍ସର୍ ହେଇଯିବ field hockey. Question number 43, ଓଡ଼ିଶାରେ ମହିଳାମାନଙ୍କ ପାଇଁ ଜାତୀୟ କ୍ରୀଡ଼ା ମହୋତ୍ସବ କେଉଁ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା? ଅପସନ୍ ଅଛି 1955, 1960, 1975, 1968। ଓଡ଼ିଶାର ମହିଳାମାନଙ୍କ ପାଇଁ ଜାତୀୟ କ୍ରୀଡ଼ା ମହୋତ୍ସବ 1975 ମସିହାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ତ କରେକ୍ଟ ଆନ୍ସର୍ ହେଇଯିବ option number C. Question number 44, ସେ କହୁଛି 2009 କମନୱେଲ୍ଥ ଭାରୋତ୍ତୋଳନ ପ୍ରତିଯୋଗିତାର ଓଡ଼ିଶାର ନିମ୍ନ କ୍ରୀଡ଼ାବିତମାନଙ୍କ ମଧ୍ୟରୁ କିଏ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ 2009 ମସିହାରେ? ଅପସନ୍ ଅଛି ଦିଲୀପ ତିର୍କୀ, ଦୁତି ଚାନ୍ଦ, କେ ରବି କୁମାର, ପଦ୍ମିନୀ ମାର୍ଗୋ। 2009 କମନୱେଲ୍ଥ ଭାରୋତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶାର ନିମ୍ନ କ୍ରୀଡ଼ାବିତମାନଙ୍କ ମଧ୍ୟରୁ କିଏ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ କେ ରବି କୁମାର, ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। କ୍ୱେଶ୍ଚନ୍ ନମ୍ବର 45, ସସ୍ ପୁସ୍ତକ ପାଇଁ 2018ରେ କାହାକୁ ଏକାଡେମୀ ଯୁବ ପୁରସ୍କାର ଦିଆଯାଇଥିଲା? ଅପସନ୍ ଅଛି ପ୍ରତିଭା ଦାସ, ଜୟଦ୍ରଥ ସୁନା, ଅମିଶ ତ୍ରିପାଠୀ, ମହେଶ୍ୱର ମହାନ୍ତି। ସସ୍ ପୁସ୍ତକ ପାଇଁ 2018 ମସିହାରେ ଯୁବ ଏକାଡେମୀ ପୁରସ୍କାର ଦିଆଯାଇଥିଲା କାହାକୁ? ତ ମନେ ରଖିଥିବେ ପିଲାମାନେ, ଜୟଦ୍ରଥ ସୁନାଙ୍କୁ ଯୁବ ପୁରସ୍କାର ଦିଆଯାଇଥିଲା 2018 ମସିହାରେ। କ୍ୱେଶ୍ଚନ୍ ନମ୍ବର 46, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠି ଅବସ୍ଥିତ? ତ ପୂର୍ବରୁ ଆମେ କରିଥିଲୁ ଏଇଟା, ଆପଣ ସମସ୍ତଙ୍କୁ ଜଣାଥିବ, କଟକରେ। କ୍ୱେଶ୍ଚନ୍ ନମ୍ବର 47, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? କଟକ, ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ। ତ ମନେ ରଖିଥିବେ ପିଲାମାନେ, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି option number D correct answer ଅଟେ। କ୍ୱେଶ୍ଚନ୍ ନମ୍ବର 48, ସୁଜାତା ମହାପାତ୍ରଙ୍କୁ 2017ରେ କେଉଁ ବର୍ଷରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ଓଡ଼ିଶୀ ନୃତ୍ୟ, ଡ୍ରାମା, ଓଡ଼ିଶୀ ସଙ୍ଗୀତ, ଥିଏଟର। Question number 48। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶୀ ନୃତ୍ୟ। କ୍ୱେଶ୍ଚନ୍ ନମ୍ବର 49, ଓଡ଼ିଶାରେ ଆରମ୍ଭ ହୋଇଥିବା ଜଳସାଥୀ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? ଅପସନ୍ ଅଛି ସୁରକ୍ଷିତ ପାନୀୟ ଜଳ ଯୋଗାଇବା, ଭୂତଳ ଜଳ ଭଣ୍ଡାରକୁ ସୁରକ୍ଷିତ କରିବା, ମହାନଦୀ ନଦୀକୁ ପ୍ରଦୂଷଣ ରକ୍ଷା କରିବା, ବର୍ଷା ଜଳ ସଂରକ୍ଷଣ ପାଇଁ ଜଳଭଣ୍ଡାର ସୃଷ୍ଟି କରିବା। ଜଳସାଥୀର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ସେ କହିଛି। କ୍ୱେଶ୍ଚନ୍ ନମ୍ବର 49। ତ କରେକ୍ଟ ଆନ୍ସର୍ ହେଇଯିବ ସୁରକ୍ଷିତ ପାନୀୟ ଜଳ ଯୋଗାଇବା, ଯେଉଁଟାକି ଜଳସାଥୀ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 50, ପ୍ରସିଦ୍ଧ ଚୈତ୍ର ଯାତ୍ରା ପର୍ବ ଓଡ଼ିଶାର ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଠି ଜଡ଼ିତ ଅଟେ? ଚୈତ୍ର ଯାତ୍ରା ତାରାତାରିଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଉପରୋକ୍ତ ମଧ୍ୟରୁ କେଉଁଠି ନୁହଁ? ପ୍ରସିଦ୍ଧ ଚୈତ୍ର ଯାତ୍ରା ପର୍ବ ଓଡ଼ିଶାର ନିମ୍ନଲିଖିତ କେଉଁ ମନ୍ଦିର ସହିତ ଜଡ଼ିତ ଅଟେ? ତ ମନେ ରଖିଥିବେ ପିଲାମାନେ, ଏଇଟା ହେଉଛି ତାରାତାରିଣୀ ମନ୍ଦିର ସହିତ ଇଏ ଜଡ଼ିତ। ତ ପିଲାମାନେ, ଆଜି ପାଇଁ ଏତିକ। ଆଉ ନେକ୍ସଟ କ୍ୱେଶ୍ଚନ୍ ସେ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ ପିଲାମାନେ। ତ ଆଜି ପାଇଁ ଏତିକ ରହିଲି।